ଭୋଟର ମାନଙ୍କ ପାଇଁ ମୋ ବୁଥ ଆପର ଶୁଭାରମ୍ଭ। ଭୋଟରମାନଙ୍କ ସୁବିଧା ପାଇଁ ଉପଲବ୍ଧ ହେଲା ମୋ ବୁଥ ଆପ୍। ଏହି ଆପ୍କୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା। ଏହି ଅବସରରେ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ମୋ ବୁଥ ଆପ୍ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ ଶ୍ରୀ ନିକୁଞ୍ଜ ପି ଧଳ। ମତଦାତାମାନେ ଅତି ସହଜରେ ମତଦାନ କେନ୍ଦ୍ର ମାର୍ଗ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିପାରିବେ ଏହି ଆପ୍ ମାଧ୍ୟମରେ। ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକାରୀ, ଆସନ୍ତୁ ଜାଣିବା।
Vote, whereas in urban areas there appears to be some kind of apathy and indifference on the parts of the voters. And one of the reasons is that they are not sure how many people are there in the queue, for how long they are going to wait, and then where is their polling station. So in order to overcome these, ସେମାନେ ମେ 25 ତାରିଖ ଦିନ ବହୁ ସଂଖ୍ୟାରେ ଆସି ମତଦାନ କରନ୍ତୁ ଏବଂ ଭୁବନେଶ୍ୱର ଯେଉଁ ଗୋଟେ ନାଁ ରହିଛି ନା, ଭୁବନେଶ୍ୱର ଲୋକମାନେ ଭୋଟ ଦିଅନ୍ତିନି, ଘରୁ ବାହାରନ୍ତିନି, ସେଇ ପ୍ରକାର ଯେଉଁ ଗୋଟେ ଟ୍ୟାଗ୍ ଲାଗିଛି, ସେଇ ଟ୍ୟାଗ୍କୁ ଆମେ ଏଥରକ ନିଶ୍ଚିତ ଭାବରେ ହଟେଇବା। ସେଥିରେ ଆପଣଙ୍କର ସହଯୋଗ ନିହାତି ଦରକାର। ଧନ୍ୟବାଦ। ଭୋଟିଂ ହେଇଛି। ସେଇଭଳି ଯଦି ଆମେ ଚାରୋଟି ପାର୍ଲାମେଣ୍ଟ କ୍ଷେତ୍ର ଦେଖିବା, ତାହେଲେ ଆମର ନବରଙ୍ଗପୁରରେ 82.16% voting ହେଇଛି। ତାପରେ ଆମର କଳାହାଣ୍ଡିରେ almost 78%, precisely 77.90% ହେଇଛି। କୋରାପୁଟରେ ମଧ୍ୟ 77.53% ହେଇଛି, କିନ୍ତୁ ବ୍ରହ୍ମପୁରରେ 65.41% ହେଇଛି। ତେଣୁ ଆମେ ସବୁବେଳେ ଅର୍ବାନ୍ ଏରିଆର ଭୋଟରମାନେ କିପରି ଆସି ସୁରୁଖୁରୁରେ ଭୋଟ ଦେଇପାରିବେ, ତାଙ୍କୁ ଆମେ
Secure Soft Technologies Private Limited, Bhubaneswar based.
Sir, ଏ ଆପଟା କେତେ ଦିନ ଲାଗିଲା, କ'ଣ ଏତେ ସବୁ ବନେଇଲେ?
ହଁ, ବହୁତ ପାଖାପାଖି ଗୋଟେ ମାସ ଲାଗିଲା। ବହୁତ ସିମ୍ପଲ୍ ଆପ୍ ଏଇଟା ବନେଇଛି, ଯେଉଁଟାକି ପ୍ରତ୍ୟେକ ନାଗରିକ ଆରାମସେ ତାକୁ ଡାଉନଲୋଡ଼୍ କରିପାରିବେ ଏଇ ଆପ୍ଟାକୁ। ଆଉ ଏ ଆପ୍ର ପର୍ପସ୍ ହେଉଛି, ପ୍ରଥମେ ହେଉଛି ବୁଥର ଲୋକେସନଟାକୁ ଗୁଗୁଲ୍ ମ୍ୟାପ୍ରେ ଅଟୋମେଟିକାଲି ଇଣ୍ଟିଗ୍ରେଟ୍ ଦେଖେଇବ। ଦ୍ୱିତୀୟ ହେଉଛି, ଯେଉଁମାନେ ବି ଜାଣିନାହାନ୍ତି ତାଙ୍କର ବୁଥ୍ କେଉଁଠି ପଡ଼ୁଛି, ଯେଉଁଟାକି ସେଠି ଗୋଟେ ଲିଙ୍କ୍ ଦେଉଛି, ଯେଉଁଟାକି ECI link, ତାଙ୍କର ଭୋଟର ID ଯେଉଁଟା ଲେଖା ହେଇଛି, ଯେଉଁଟା ଭୋଟର ଆଇଡ଼ିରେ ଯେଉଁ ଆଇଡେଣ୍ଟିଟି ଅଛି, ସେଇଟାକୁ ସେମାନେ ଏପିକ୍ ନମ୍ବରଟା ଦେଲେ ତାଙ୍କର ବୁଥ୍ ବି ସେ ଡିଫାଇ କହିଦେବ କେଉଁଠି କୋଉ ବୁଥ୍ ପଡ଼ୁଛି।
କେତେ ଦିନ ଲାଗିଲା?
ଗୋଟେ ମାସ ଭିତରେ ଆମେ କଲୁ। And I must thank DM Khordha, ଯିଏକି ନିଜେ ଇନିସିଏଟ୍ ନେଲେ, ତାପରେ ଆମେ ବନେଇଲୁ।
ସାର୍, ଏ ଆପ୍ ଆଗରୁ କୋଉଠି?
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।